କେଉଁଠୁ ମିଳେ ଏଲପିଜି? ଯୁଦ୍ଧ ଭିତରେ ମୁଣ୍ଡ ଟେକିଲା ଗ୍ୟାସର ଅଭାବ, କାମ କରିବ ତ ପ୍ଲାନ୍ ବି। ହଁ ଦର୍ଶକ ବନ୍ଧୁ, ଆମେରିକା ଇରାନ ଯୁଦ୍ଧ ଭିତରେ ଏଲପିଜି ଗ୍ୟାସର ଅଭାବ ଏବେ ମୁଣ୍ଡ ଟେକିଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହେବା ସହ ବେଙ୍ଗାଲୁରୁ, ଚେନ୍ନାଇ ଏବଂ ମୁମ୍ବାଇ, ଓଡ଼ିଶାର ଅନେକ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଗ୍ୟାସ୍ ସିଲିଣ୍ଡରର ଅଭାବ ଏବେ ବଡ଼ ପ୍ରସଙ୍ଗ ହୋଇ ଛିଡ଼ା ହୋଇଛି। ସାଧାରଣ ଲୋକଙ୍କ ମଧ୍ୟରେ ଭୟକୁ ଦେଖି କେନ୍ଦ୍ର ସରକାର ଏହାର ଜବାବରେ କହିଛନ୍ତି ଯେ ଯୁଦ୍ଧ ଦେଶରେ ରନ୍ଧନ ଗ୍ୟାସର ଯୋଗାଣକୁ ବାଧାପ୍ରାପ୍ତ କରିବ ନାହିଁ, ଯେଉଁଥିପାଇଁ ଭାରତୀୟ ଗ୍ୟାସ୍ କମ୍ପାନୀ ଗୁଡ଼ିକୁ ଉତ୍ପାଦନ ବୃଦ୍ଧି କରିବାକୁ କୁହାଯାଇଛି। ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ ଯୋଗୁଁ ଏବଂ ଏହାର ଫଳରେ ହରମୁଜ ପ୍ରଣାଳୀ ସମେତ ପରିବହନ ମାର୍ଗଗୁଡ଼ିକରେ ଦେଖାଯାଉଥିବା ବିଭ୍ରାଟ ଘରୋଇ ଏଲପିଜି ସିଲିଣ୍ଡର ପାଇଁ 60 ଟଙ୍କା ଏବଂ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ପାଇଁ 115 ଟଙ୍କାକୁ ବୃଦ୍ଧି କରାଯାଇଛି। ଏବେ ପ୍ରଶ୍ନ ଉଠୁଛି ଯେ ଭାରତ ଏହାର ଏଲପିଜି କେଉଁଠାରୁ ଆଣିଥାଏ ଏବଂ ଏହା କିପରି ଉତ୍ପାଦନ ହୁଏ? ଭାରତ ଦୁଇଟି ଉପାୟରେ ରନ୍ଧନ ଗ୍ୟାସ୍ ପାଏ। ପ୍ରଥମତଃ ଦେଶରେ ଉତ୍ପାଦନ ମାଧ୍ୟମରେ ଏବଂ ଦ୍ୱିତୀୟରେ ଅନ୍ୟ ଦେଶରୁ ଆମଦାନୀ ମାଧ୍ୟମରେ। ଭାରତ ଏହାର ପ୍ରାୟ 60% ଏଲପିଜି ଅନ୍ୟ ଦେଶରୁ ଆମଦାନୀ କରିଥାଏ। ଆମଦାନୀ ହେଉଥିବା ରନ୍ଧନ ଗ୍ୟାସର 90% ହରମୁଜ ପ୍ରଣାଳୀ ଦେଇ ଆସେ। ଦେଶ ଏହାର ଅଧିକାଂଶ ରନ୍ଧନ ଗ୍ୟାସ୍ ଉପସାଗରୀୟ ଦେଶଗୁଡ଼ିକ ଯେପରି ସାଉଦି ଆରବ, କତାର ଏବଂ ସଂଯୁକ୍ତ ଆରବ ଏମିରେଟ୍ସରୁ କିଣେ। ଏହି ଦେଶଗୁଡ଼ିକ ମୋଟ ରନ୍ଧନ ଗ୍ୟାସ୍ ଆମଦାନୀର 60ରୁ 70% କରିଥାନ୍ତି। ଆମେରିକା, ଆଲଜେରିଆ ଏବଂ ନାଇଜେରିଆ ମଧ୍ୟ ଗ୍ୟାସ୍ ଆମଦାନୀ କରେ। ଏହି କାରଣରୁ ଭାରତ ଗ୍ୟାସ୍ ଆମଦାନୀ ପାଇଁ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ଉପରେ ନିର୍ଭରଶୀଳ। ଆମଦାନୀ ବ୍ୟତୀତ ଭାରତ ନିଜସ୍ୱ ଗ୍ୟାସ୍ ମଧ୍ୟ ଉତ୍ପାଦନ କରେ। ଏଲପିଜି ମୁଖ୍ୟତଃ ଅଶୋଧିତ ତୈଳ ବିଶୋଧନାଗାର ଏବଂ ପ୍ରାକୃତିକ ଗ୍ୟାସ୍ ପ୍ରକ୍ରିୟାକରଣ ପ୍ଲାଣ୍ଟରେ ଉତ୍ପାଦିତ ହୁଏ। ଭାରତ ଏହାର ମୋଟ ଗ୍ୟାସ୍ ଆବଶ୍ୟକତାର ପ୍ରାୟ 40ରୁ 45% ଉତ୍ପାଦନ କରେ। ତେବେ ଦେଶରେ ସରକାରୀ ଏବଂ ଘରୋଇ କ୍ଷେତ୍ର ଉଭୟ କମ୍ପାନୀ ଏଲପିଜି ଉତ୍ପାଦନ କରନ୍ତି। ସରକାରୀ କମ୍ପାନୀଗୁଡ଼ିକ ମଧ୍ୟରେ Indian oil corporation, Bharat petroleum corporation limited, Hindustan petroleum corporation limited, ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ କର୍ପୋରେସନ ଏବଂ ଅଏଲ୍ ଇଣ୍ଡିଆ ଲିମିଟେଡ୍ ଅନ୍ତର୍ଭୁକ୍ତ ରହିଛି। କିଛି ଘରୋଇ କମ୍ପାନୀ ମଧ୍ୟ ଏଲପିଜି ଉତ୍ପାଦନ କରନ୍ତି, ଯେଉଁଥିରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଜାମନଗର ରିଫାଇନାରୀ ଏବଂ ନ୍ୟାସା ଏନର୍ଜିର ଭାଡିନାର ରିଫାଇନାରୀ ମଧ୍ୟ ଅନ୍ତର୍ଭୁକ୍ତ। ତେବେ ଦେଖିବାକୁ ବାକି ରହିଲା, ଯୁଦ୍ଧ ପାଇଁ ଆଗକୁ ଗ୍ୟାସର ପରିମାଣ ବଢ଼ୁଛି ନା କମିଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ। ଗରବେ କହୁଛି ମୁଁ ଓଡ଼ିଆ, ମୋ ସହର ମୋ ଖାଦ୍ୟ ଭାରି ବଢ଼ିଆ। ଜଗାକୁ ସମର୍ପି ଆରମ୍ଭ କରିଛୁ ତାରିଣୀଙ୍କୁ ଯାଚି ଦେଇ ନଡ଼ିଆ। ସତ୍ୟ ସନ୍ଧାନର ସଂକଳ୍ପ ନେଇ, ଶସ୍ତା ଖବରକୁ ଏଡ଼େଇ ଦେଇ ଆପଣଙ୍କ ହୃଦୟରେ ବନେଇଛୁ ସ୍ୱତନ୍ତ୍ର ପରିଚୟ। ରାଜନୀତି, ଖେଳ, କୂଟନୀତି, ସଂସ୍କୃତିର ବିଶ୍ଳେଷଣ କେବଳ ଆପଣଙ୍କ ପ୍ରିୟ ଚ୍ୟାନେଲ ସତ୍ୟ ଖବର ଓଡ଼ିଆରେ।